ଅନୁଗୁଳ ଜିଲ୍ଲା ପାଲଲହଡ଼ା ରେଞ୍ଜ ଅଧୀନରେ ଥିବା ଜମରଡିହ ଫରେଷ୍ଟ ବିଟ୍ ଜମରଡିହ ଜଙ୍ଗଲ ପାଖରେ ଗତକାଲି ଏକ ହାତୀ ଆକ୍ରମଣରେ ଯୁବକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଗତକାଲି ଜମରଡିହ ଗାଁର ନରେନ୍ଦ୍ର ବେହେରା କରଡ଼ାପାଳରୁ ନିଜ ଗାଁ ଅଭିମୁଖେ ଜଙ୍ଗଲ ରାସ୍ତା ଦେଇ ଆସୁଥିବା ସମୟରେ ଗାଁ ନିକଟରେ ଏକ ହାତୀ ତାଙ୍କୁ ଦଳି ଚକଟି ମାରିଦେଇଥିଲା। ଏଭଳି ଖବର ଆଜି ସକାଳଠାରୁ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ବନ ବିଭାଗ କର୍ମଚାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ହଁ, କାଲି ତ ଆମର ଆକ୍ଚୁଆଲି ଏଇଟା ହାତୀ ମାନେ ପ୍ରାୟ ଦିନ ରହୁଛନ୍ତି ଆମ ବିଟ୍ରେ, ମାନେ 5-6 ଦିନ ହେଲା ନାଇଁ ଗୋଟିଏ ଆଡ଼େ ଆସିକି ଥିଲା। ତାପରେ କାଲି ଆମର ଥିଲା 100 ଆରଏଫ୍ରେ, ଆମର ଯେଉଁ ଡାଲ ପାଖ ଜଙ୍ଗଲରେ ଥିଲା। ସେଇଟା କ୍ରସ୍ କଲା ଟାଇମ୍ରେ କାଲି ସେ ଯେଉଁ ଲୋକଟା ତାର କ'ଣ ବନ୍ଧୁ ଘରକୁ ଯାଇଥିଲା, ସେ ଯେଉଁ କଣ୍ଟାପାଳ, ସେଟା ରାତି 9ଟା ପ୍ରାୟ ପାଖାପାଖି ବେଳକୁ ସେ ହାତୀ ସବୁ ମୁହାଁମୁହିଁ ହେଇକି ଆମର ଟମକିଆ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ତାକୁ ଦଳି ଦେଇକି ଆଉ।
ସାର୍, ବର୍ତ୍ତମାନ ତାଙ୍କର ଅଭିଯୋଗ ହେଉଛି ସାର୍, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ବିଭାଗ ପକ୍ଷରୁ କେହି ଆସିନାହାନ୍ତି ସାର୍, ଅଭିଯୋଗ ହେଉଛି।
ନା, ମୁଁ ଖବର ପାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଜଣେଇଛି। ଆମର ଗୋଟେ ପିଲା ସେ ମୋର ଖବର ଦେଇ ସାର୍କୁ ଜଣେଇ, ସାର୍ ପହଞ୍ଚା ପହଞ୍ଚି ହେଇଯିବଣି, ଆଉ 10 ମିନିଟ୍ ମଧ୍ୟରେ ପହଞ୍ଚିଯିବ। ପୋଲିସ ଇନଫର୍ମେସନ୍ ହେଇଛି, ତାପରେ ପହଞ୍ଚିଯିବ।
ବନ ବିଭାଗର ଅବହେଳା, ହାତୀକୁ ନିୟନ୍ତ୍ରଣ ନ କରିବା, ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ହାତୀମାନେ ଏବେ ଗାଁ ମୁଖା ହୋଇ ଏଭଳି କାଣ୍ଡ ଘଟାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସେ ତରଭୁଜ ପଦାକୁ କାମ କରିବା ପାଇଁ ଯାଇଥିଲା। ସେ ଫେରିବ ସନ୍ଧ୍ୟା ହେଲା। ଏଇ ଆମର ଜମରଡିରେ ପାବୁଡ଼ିରେ ପ୍ରାୟ ଦୀର୍ଘ ଧରି ସେଇ ଯେଉଁ ହାତୀ ମାରିଲା, ସେଇ ହାତୀଟା ସବୁବେଳେ ଏଠି ରହିକିରି ସେ ମାନେ ଦିନ ଥାଉ ଥାଉ ସେ ବାହାରୁଛି। ବାଣ ନାହିଁ, ବାଣ କହିଲେ ବାଣ ନାହିଁ, ଲାଇଟ୍ ନାହିଁ। ଏଠି ରେଞ୍ଜର ବା DFO ବା ଏଠି ଗୋଟେ ବିଟ୍ ସ୍ୱତନ୍ତ୍ର ଭାବରେ ଅଛି। ମାନେ ଏଇଟା 57 ମସିହାରୁ ଅଛି ଏଇ ବିଟ୍। ସେ ବିଟ୍ରେ ଯେଉଁମାନେ ଅଛନ୍ତି, ସେମାନେ ଯୋଗାଳି ହିସାବରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଉପରୁ ଆସିଲେ ସେମାନେ ବି ଦେବେ। କିନ୍ତୁ ଆମେ ବନ ବିଭାଗ ଏପର୍ଯ୍ୟନ୍ତ ଆସିନାହାନ୍ତି, କୌଣସି ଉତ୍ତର ମାନେ ଉପର ଅଧିକାରୀମାନେ କେହି ଆସିନାହାନ୍ତି। ଫୋନ୍ ଫାନ୍ ଗଲାଣି, ଆଜିକାଲି ତ ଫୋନ୍ ଫାନ୍ ଯୁଗ, ତଥାପି ସେ ସାଙ୍ଗେ ସାଙ୍ଗେ ଆମେ ଡେଡ଼୍ ବଡ଼ି ପାଇବାର ଖୋଜି ଖୋଜିକା 10ଟା ବେଳେ ଆମେ ପାଇଲୁ।
ବନ ବିଭାଗ, ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ପରେ ବନ ବିଭାଗ ସରକାରଙ୍କର ସରକାରୀ ଅନୁଦାନ 4 ଲକ୍ଷ ସହାୟତା ଶୀଘ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି। ଶବ ଦାହ ପାଇଁ ନଗଦ 40,000 ଟଙ୍କା ଘଟଣାସ୍ଥଳରେ ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ବନ ବିଭାଗ ଖର୍ଚ୍ଚ ବହନ କରିବା ପରେ ସମସ୍ୟାର ସମାଧାନ ହୋଇଥିଲା। ମୃତ ବ୍ୟକ୍ତିଙ୍କର ସ୍ତ୍ରୀଙ୍କ ନାମ ହେଲା ବାସନ୍ତୀ ବେହେରା ଓ ଦୁଇଟି ଝିଅ ଗୋଟେ ପୁଅ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରେଞ୍ଜର ଦୁର୍ଯ୍ୟୋଧନ ଜରେଇ, ବନପାଳ ଦୀପକ କୁଲୁ, ଫରେଷ୍ଟ ଗାର୍ଡ ପୁଲଙ୍ଗି ବିହାରୀ ପ୍ରଧାନ ଓ ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି।
8ଟା ବେଳୁ ଯାଇଥିଲା ତରଭୁଜ ଫିଲ୍ଡକୁ କାମ କରିବା ପାଇଁ। ସେ ସନ୍ଧ୍ୟା ପର୍ଯ୍ୟନ୍ତ ଫେରି ନଥିଲା। ଆମେ ରାତିରେ ଖୋଜାଖୋଜି କଲା ପରେ ପାଇଲୁନି। ଆଜି ସକାଳ 10ଟା ବେଳକୁ ଦେଖିଲା ବେଳକୁ ତାର ଡେଡ଼୍ ବଡ଼ି ଖବର ଗଲା ଘରକୁ। ଆସିକି 10ଟା ବେଳୁ ଡେଡ଼୍ ବଡ଼ି ମିଳିଲା ନା, ଏପର୍ଯ୍ୟନ୍ତ ଫରେଷ୍ଟର ଦେଖା ଦର୍ଶନ ନାହିଁ। ତାଙ୍କ ଷ୍ଟାଫ୍ ଦେଖି ଦେଖି ଗଲେ ନା ସକାଳୁ, କିନ୍ତୁ ଏପର୍ଯ୍ୟନ୍ତ କାହାରି ଦେଖା ମିଳୁନାହିଁ।
ପାଲଲହଡ଼ାରୁ ଭୂପେନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।